ଆପଣ ନାଁ କ'ଣ?
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ଓଝା। ମୋ ଘର ହେଉଛି ଭଦ୍ରକ, ଶାଶୁଘର ଅଣ୍ଡେଇପଲ୍ଲୀ, ବାରିପୁର ପାଖରେ। ଆମ ବାପ ଘର ହେଉଛି ଧୁସୁରୀ ଆଖଣ୍ଡଳମଣି। ଆମେ ଆସିକି ଦୀର୍ଘ, ମୁଁ ରହିବାର 10 ବର୍ଷ ହେଇଗଲାଣି ବମ୍ବେରେ।
ଟିକେ ଜୋର କହିବେ, ଶୁଭୁନି, ଜୋର ଅଛି, ଟିକେ ଜୋର କହିବେ ଆଉ।
ମୋର ଆସିବାର 10 ବର୍ଷ ହେଇଗଲାଣି ମୋର ଏଠିକି। ତ ଓଡ଼ିଶା ଆଉ ମୁମ୍ବାଇ ଭିତରେ ବହୁତ ଫରକ ରହୁଛି। ଓଡ଼ିଶାରେ ଚାଲିଚଳନ ତ ଅଲଗା। ଏଠି ଆମେ ରହିକି ବି ଆମେ ଓଡ଼ିଶାର ପାରମ୍ପରିକ, ଓଡ଼ିଶାର ପର୍ବପର୍ବାଣୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ଆମେ ପାଳନ କରୁ। ଆଉ ଆଜି ଆମେ ଆସିଥିଲୁ, ଓଡ଼ିଆ ସ୍ନେହ ମିଳନ କାର୍ଯ୍ୟକ୍ରମ ହେଉଥିଲା, ଆମେ ଆସିଥିଲୁ। ସେଠି ଯୋଗଦାନ ଦେଲା ପରେ ଆସିକି ଏଠି ଆମର ନାମ ସଂକୀର୍ତ୍ତନ ହେଉଛି। ତ ଜାଗା କ'ଣ ତ ମୁଁ ତ କହିପାରିବିନି, କିନ୍ତୁ ଆମେ ଆସିଛୁ ଏଠି।
ଆପଣ ନାଁ କ'ଣ?
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ଓଝା। ମୋ ଘର ହେଉଛି ଭଦ୍ରକ, ଶାଶୁଘର ଅଣ୍ଡେଇପଲ୍ଲୀ, ବାରିପୁର ପାଖରେ। ଆମ ବାପ ଘର ହେଉଛି ଧୁସୁରୀ ଆଖଣ୍ଡଳମଣି। ଆମେ ଆସିକି ଦୀର୍ଘ, ମୁଁ ରହିବାର 10 ବର୍ଷ ହେଇଗଲାଣି ବମ୍ବେରେ।
ଟିକେ ଜୋର କହିବେ, ଶୁଭୁନି, ଜୋର ଅଛି, ଟିକେ ଜୋର କହିବେ ଆଉ।
ମୋର ଆସିବାର 10 ବର୍ଷ ହେଇଗଲାଣି ମୋର ଏଠିକି। ତ ଓଡ଼ିଶା ଆଉ ମୁମ୍ବାଇ ଭିତରେ ବହୁତ ଫରକ ରହୁଛି। ଓଡ଼ିଶାରେ ଚାଲିଚଳନ ତ ଅଲଗା। ଏଠି ଆମେ ରହିକି ବି ଆମେ ଓଡ଼ିଶାର ପାରମ୍ପରିକ, ଓଡ଼ିଶାର ପର୍ବପର୍ବାଣୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ଆମେ ପାଳନ କରୁ। ଆଉ ଆଜି ଆମେ ଆସିଥିଲୁ, ଓଡ଼ିଆ ସ୍ନେହ ମିଳନ କାର୍ଯ୍ୟକ୍ରମ ହେଉଥିଲା, ଆମେ ଆସିଥିଲୁ। ସେଠି ଯୋଗଦାନ ଦେଲା ପରେ ଆସିକି ଏଠି ଆମର ନାମ ସଂକୀର୍ତ୍ତନ ହେଉଛି। ତ ଜାଗା କ'ଣ ତ ମୁଁ ତ କହିପାରିବିନି, କିନ୍ତୁ ଆମେ ଆସିଛୁ ଏଠି।